ସମୟ ପୂର୍ବରୁ ଦେଖୁଥିଲୁ ଫକୀରମୋହନ କଲେଜ ସାମ୍ନାରେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ହେଉଥିଲା। ତ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କଂଗ୍ରେସ କେମିତି ରାଜରାସ୍ତାକୁ ଓହ୍ଲାଇଛି। ଆପଣ ଦେଖନ୍ତୁ, ହାତରେ କୁଶପୁତ୍ତଳିକା ଧରାଯାଇଛି ଏବଂ ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି, ହାତରେ ପତାକା ଧରିଛନ୍ତି ଏବଂ ହାତରେ ପ୍ଲାକାର୍ଡ ମଧ୍ୟ ରହିଛି। ଆପଣମାନେ ଆଜି ଏଠି ଆନ୍ଦୋଳନ
ଦାବି କରିଥିଲେ।
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ଆମର ଭଉଣୀ ଜଣେ ଏପର୍ଯ୍ୟନ୍ତ ହସ୍ପିଟାଲରେ ପଡ଼ିଛନ୍ତି, ତ ତାଙ୍କରି ପାଇଁ ଆମେ ନ୍ୟାୟ ପାଇଁ ଆସିଛୁ। ଯଦି ପିଲାମାନେ, ନାରୀମାନେ ଯଦି କଲେଜର ଆଗକୁ ପଢ଼ିବା ପାଇଁ ଆସିଲେ ସେମାନେ ଯଦି ଅସୁରକ୍ଷିତ ଅଛନ୍ତି, ତ ଆଗକୁ କ'ଣ ହେଇପାରିବ? ସେମାନଙ୍କର ତ ଭବିଷ୍ୟତ ନଷ୍ଟ ହେଇଯିବ। ଆଉ ପ୍ରଥମ କଥା ହେଲା, ଯୋଉ ସରକାର ଅଛି ତାଙ୍କରି ଛାତ୍ର ସଂଗଠନର ସିଏ ଜଣେ ପିଲା, କିନ୍ତୁ ସିଏ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। କିନ୍ତୁ ତାକୁ ଘଣ୍ଟ ଘୋଡ଼େଇକି ଲୁଚିବା ପାଇଁ ଏବିଭିପିର କିଛି କର୍ମକର୍ତ୍ତା ଏମ୍ସରେ କୌଣସି ଲୋକମାନଙ୍କୁ ବି, ତାଙ୍କର ପରିବାରମାନଙ୍କୁ ବି ଛାଡୁନାହାନ୍ତି ଦେଖିବା ପାଇଁ। ତ ଆର କ'ଣ ହେଇପାରେ? ଆର କ'ଣ ମୂଳ ହେଇପାରେ? ଯୋଉ ପେଟ୍ରୋଲ, ଗୋଟେ ପିଲା କଲେଜ ବହି ଖାତା ନେଇକି ଆସେ, ତ ତା ପାଖରେ ପେଟ୍ରୋଲ କେମିତି ଆସିଲା? ସେ ନିଜକୁ ଯେତେବେଳେ ନିଆଁ ଲଗେଇଲା, ତାକୁ କିଏ ପ୍ରବର୍ତ୍ତାଇଛି, କିଏ ତୋର ତାର
ଅନେକ ପ୍ରଶ୍ନ ରହିଛି ଯାହା ତଦନ୍ତ ହେବାର ଆବଶ୍ୟକତା ଅଛି। ଆପଣମାନେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ବିଜେପି ସରକାର ଯୋଉ ନାରା ନାରୀ ବେଟି ବଚାଓ ବେଟି ପଢ଼ାଓ, ତ ବେଟିକୁ ପଢ଼େଇବା ଯୋଉ ଗାର୍ଡିଆନ ମାନେ ଛାଡ଼ିଛନ୍ତି ତାର ସୁରକ୍ଷା କଲେଜ ଭିତରେ ମିଳିପାରୁନି। ସ୍ୱୟଂ ଛାତ୍ରକୁ ଶିକ୍ଷକମାନେ ଖରାପ ଇଙ୍ଗିତ କରୁଛନ୍ତି, ଯାହାକି ସେ 12 ଦିନ ହେଲା ସେ ଜଣେ ସେଇ ବିଜେପିର ଏବିଭିପିର ରାଜ୍ୟ କ'ଣ ଗୋଟେ ସଭାପତି ନା କ'ଣ ଥିଲେ ସିଏ, ତାକୁ ସୁରକ୍ଷା ମିଳିପାରୁନି, ତାହେଲେ ଅନ୍ୟମାନଙ୍କୁ କେମିତି ସୁରକ୍ଷା ଦେବେ?
କେମିତି ସୁରକ୍ଷା ମିଳେ? ମ୍ୟାଡାମ ମାନେ ମଧ୍ୟ ଅଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, କ'ଣ ଦାବି ରଖୁଛନ୍ତି?
ଆମର ପ୍ରତିବାଦ ଏଇଆ ରହିବ, ଉଚ୍ଚଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ଯୋଉ ନାରା ଲଗେଇଛନ୍ତି ବେଟି ପଢାଓ ବେଟି ବଚାଓ, ଆରେ ବେଟି ଯେଠି ବଚୁନାହାନ୍ତି ପଢିବେ କ'ଣ? ଶିକ୍ଷାନୁଷ୍ଠାନ ଭଳିଆ ଗୋଟେ ପବିତ୍ର ସ୍ଥାନରେ ଯଦି ମାନେ ଝିଅମାନେ ସେଫ୍ ନୁହନ୍ତି, ତାହେଲେ ଆମେ କୋଉ ଜାଗାକୁ ପଠେଇବା ସେଫ୍ ସେଇଠି ସେମାନେ?
କୋଉଠି ଜଣେ ଛାତ୍ରୀ, ଆପଣ ବି ପାଠ ପଢୁଛନ୍ତି, ଏଭଳି ସ୍ଥିତିକୁ ଦେଖୁଛନ୍ତି, ଆପଣ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ?
ଆମେ ଯେତେବେଳେ କଲେଜରେ ଆଡମିସନ ନେଉ, ଆମକୁ ଗୋଟେ ଫର୍ମ ଦିଆଯାଏ, ଆଣ୍ଟି ରାଗିଂ ଫର୍ମ। ସେଠି ହେଉଛି ସିନିୟର ମାନେ ଆମକୁ ରାଗିଂ କଲେ ଆମେ ଟିଚର ମାନଙ୍କୁ କହିପାରିବୁ। ଯଦି ଟିଚର ମାନେ ହିଁ ଏଠି ଏମିତି କରୁଛନ୍ତି, ତାହେଲେ ଆମେ କାହାକୁ କହିବୁ? ଆମେ ଆମ ବାପା ମାଙ୍କ ଉପରେ ଗୁରୁଙ୍କୁ ସ୍ଥାନ ଦେଇଥାଉ। ଯଦି ଗୁରୁ ହିଁ ଏମିତି କରିବେ, ତାହେଲେ ଆମେ କ'ଣ କରିପାରିବୁ? ତେଣୁ ମୁଁ ଚାହୁଁଛି ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ଦିଦିଙ୍କୁ ନ୍ୟାୟ ମିଳୁ।
ରାଜରାସ୍ତାରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ଆପଣମାନେ ମଧ୍ୟ ଆସିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଏବିଭିପିର ଜଣେ ଛାତ୍ରୀ ହେଇକି, ସିଏ ଏବିଭିପିର ଛାତ୍ରୀ ନେତ୍ରୀ ହେଇକି ସିଏ ଯଦି ସୁରକ୍ଷା ପାଉନାହାନ୍ତି, ତ ଅନ୍ୟ ଛାତ୍ରଛାତ୍ରୀମାନେ କ'ଣ ସୁରକ୍ଷା ପାଇବେ? ଆମେ ଚାହୁଁଛୁ 12 ଦିନ ସେ ସଂଘର୍ଷ କରିକି, ସେ ଭଉଣୀ ଜଣକ 12 ଦିନ ସଂଘର୍ଷ କରିକି ସିଏ ମାନେ 12 ଦିନ ସଂଘର୍ଷ ପରେ ବି ସେ ସହାୟତା କିଛି ପାଇଲେନି। ମାନ୍ୟବର ଏମପିକୁ ସେ ଦେଖା କଲେ, ଏମଏଲଏକୁ ଦେଖା କଲେ, ତାପରେ ବି ହେଲାନି। ତ କ'ଣ ବିଜେପି ସରକାରରେ କ'ଣ ହଉଛି? କ'ଣ ସୁରକ୍ଷା ଦଉଛନ୍ତି ବିଜେପି ସରକାର?
ଅସନ୍ତୋଷ ଭରି ରହିଛି ଏଇଠି। ଆମେ ମଧ୍ୟ ଦେଖୁଛନ୍ତି, ଆପଣମାନେ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି। କ'ଣ ଆପଣମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ବିଶେଷ କରି କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଆମର ପ୍ରଥମ ଦାବି ହେଉଛି ସୌମ୍ୟଶ୍ରୀକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ। ଯେଉଁମାନେ ଏ ଘଟଣାର କ୍ରିଏଟର, ଯେଉଁମାନେ ଭିଲିଆନ, ମୁଖ୍ୟ କର୍ପୋରେଟର, ସେମାନଙ୍କୁ ଗିରଫ କରାଯାଉ। ଏବଂ ଏମ୍ସ ହସ୍ପିଟାଲରେ ଏବିଭିପି କାହିଁକି ତାର କର୍ମକର୍ତ୍ତାମାନେ ଜଗିଛନ୍ତି? ସେଠି ଜଣେ ଆମର ସ୍ଥାନୀୟ ବିଧାୟକକୁ କାହିଁକି ଅଟକ କରାଗଲା? ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀକୁ କ'ଣ ପାଇଁ ଅଟକ କରାଗଲା? ଏବିଭିପିର ଉଦ୍ଦେଶ୍ୟ କ'ଣ, ତା ଉପଯୁକ୍ତ ସାର୍ବଜନୀନ କରାଯାଉ।
ନିହାତି ଅସନ୍ତୋଷ ପ୍ରକାଶ କରୁଛନ୍ତି, ନିଜର ଦାବି ମଧ୍ୟ ରଖୁଛନ୍ତି। ଏଇଠି ମଧ୍ୟ ମ୍ୟାଡାମ ମାନେ ଅଛନ୍ତି, ଆପଣମାନେ ମଧ୍ୟ ଆଜି ପ୍ରତିବାଦରେ ସାମିଲ ହେଇଛନ୍ତି, କ'ଣ ଦାବି ପ୍ରମୁଖ ରଖୁଛନ୍ତି? ଆମେ ଦେଖୁଛନ୍ତି ଗୋଟେ ରାଜନୈତିକ ଆକ୍ରୋଶ ମଧ୍ୟ ଆରମ୍ଭ ହେଲାଣି, ଆରୋପ ଦୋଷାରୋପ ମଧ୍ୟ ହେଲାଣି। ଗୋଟେ ପଟେ ପୀଡ଼ିତା ସଂଘର୍ଷ କରୁଛନ୍ତି, ତାଙ୍କର ଚିକିତ୍ସା ଚାଲୁଛି, ଇନକ୍ୱାରି ଚାଲୁଛି, କିନ୍ତୁ ତାପରେ ମଧ୍ୟ ରାଜରାସ୍ତାରେ ଆପଣମାନେ।
ଆମେ ଚାହୁଁଛୁ ଯେ ଯେଉଁ ଛାତ୍ରୀ ଏଫଏମ୍ କଲେଜର ଯେଉଁ ଘଟଣା ହେଇଛି, ଏଇ ଘଟଣା ଆଗରୁ କେବେ ବି ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। କିନ୍ତୁ ସେ ଝିଅ ଏବେ ମରଣ ସାଙ୍ଗରେ ସଂଘର୍ଷ କରୁଛି, ବଞ୍ଚିବ କି ନାହିଁ ତାହା ବି ସନ୍ଦେହ। କିନ୍ତୁ ଆମେ
ତଥାପି ଆମେ ପ୍ରାର୍ଥନା କରିବା ସେ ସୁସ୍ଥ ହେଇଯାଆନ୍ତୁ, ଆରୋଗ୍ୟ।
କିନ୍ତୁ ଆମର ଦାବି ଚାହୁଁଛେ ଯେ ସେ ଯେଉଁ ସାର୍ ଦିଲ୍ଲୀପ ସାହୁ, ସେ ଯୋଉ କାମ କରୁଛନ୍ତି ତାଙ୍କୁ ପୁରା ବହିଷ୍କାର କରାଯାଉ।
ବହିଷ୍କାର ନୁହେଁ, ସସ୍ପେଣ୍ଡ ହଉ। ସସ୍ପେଣ୍ଡ ହେଲେ ତାହେଲେ ସେ ଆଜି ମହିଳାମାନେ, ଝିଅମାନେ ସୁରକ୍ଷିତ ରହିବ କଲେଜର। ତେଣୁ ସିଏ ବାରମ୍ବାର ଯାଇକି ପ୍ରିନ୍ସିପାଲ ପାଖରେ ଅନୁରୋଧ।
କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ଯାଇକି କଲେଜ ପରିସର ଯାହାକି ସୁରକ୍ଷିତ ରହିବ, ଅନ୍ୟ ପିଲାମାନେ ମଧ୍ୟ ସୁରକ୍ଷିତ ଭାବରେ ପାଠ ପଢିପାରିବେ। ଆପଣ ଦେଖନ୍ତୁ, ଏଠି ଛାତ୍ର ବିକ୍ଷୋଭ କରୁଛନ୍ତି, ଏଠି ହାତରେ କୁଶପୁତ୍ତଳିକା ମଧ୍ୟ ଧରାଯାଇଛି ଏବଂ ଯେଉଁଭଳି ଭାବରେ ସମସ୍ତେ ପ୍ରତିକ୍ରିୟା ରଖୁଥିଲେ ରାଜରାସ୍ତାରେ, ସମସ୍ତେ ଆଜି ଅସନ୍ତୋଷ ସମସ୍ତେ ଏବଂ ଦାବି କରୁଛନ୍ତି। ଇଏ ଗୋଟେ ରାଜନୈତିକ ଭାବରେ ଇଏ ହେଉଛି ଗୋଟେ ଚାଲିଛି। ବର୍ତ୍ତମାନ ଏଇ ଘଟଣାକୁ ନେଇକି ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। କିନ୍ତୁ ଆମେ ଦେଖିବା ଯଦି ଆଉ ଗୋଟେ ପଟେ ଯେତେବେଳେ ପୀଡ଼ିତା ବର୍ତ୍ତମାନ ସଂଘର୍ଷ କରୁଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, ତାଙ୍କର କିଭଳି ଉତ୍ତମ ଚିକିତ୍ସା କରାଯାଇପାରିବ ସେ ନେଇକି ବର୍ତ୍ତମାନ ସେପଟେ ବ୍ୟବସ୍ଥା କରାଯାଉଛି। ଏବଂ ଆଉ ଗୋଟେ ପଟେ ବର୍ତ୍ତମାନ ରାଜରାସ୍ତାରେ ରାଜନୈତିକ ଦଳମାନେ ଅଛନ୍ତି, ବିଜେଡି ମଧ୍ୟ ପ୍ରୋଟେଷ୍ଟ କରୁଛି ଏବଂ କଂଗ୍ରେସ ମଧ୍ୟ ପ୍ରୋଟେଷ୍ଟ କରୁଛି ଏବଂ ସେମାନେ ମଧ୍ୟ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ତ ଆଉ ଗୋଟେ ପଟେ ଛାତ୍ରମାନେ ଏବଂ ସହପାଠୀମାନେ ସେମାନେ ମଧ୍ୟ ମନ୍ଦିରରେ ପୂଜା କରୁଛନ୍ତି, ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଇଏ ବର୍ତ୍ତମାନ ସ୍ଥିତି ରହିଛି ବାଲେଶ୍ୱରରେ। ଆପଣ ଦେଖୁଛନ୍ତି ରାଜରାସ୍ତା ଉପରେ କିଭଳି ବିକ୍ଷୋଭ ଚାଲିଛି, ପ୍ରତିବାଦର ସ୍ୱର ବର୍ତ୍ତମାନ।
ଉଠୁଛି ଏବଂ ସମସ୍ତେ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ଇଏ ଦୃଶ୍ୟ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ, ଇଏ ହେଉଛି ରାସ୍ତାର। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଫକୀରମୋହନ କଲେଜ ସାମ୍ନାରେ କିଭଳି ଭାବରେ ପିଏଚଡି ପ୍ରୋଟେଷ୍ଟ କରୁଥିଲା, କୁଶପୁତ୍ତଳିକା ଦାହ କରୁଥିଲା ଏବଂ ସମସ୍ତେ ଯାକି ସୌମ୍ୟଶ୍ରୀଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ତ ଆଉ ଗୋଟେ ପଟେ ଆମେ ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତେ ଆମେ ପ୍ରାର୍ଥନା କରିବା ଉଚିତ ଯଥାଶୀଘ୍ର ସେ କିଭଳି ଭାବରେ ସୁସ୍ଥ ହେଇଯିବେ, ସେ ନେଇକି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ସକାଳୁ ବାଣେଶ୍ୱର ମନ୍ଦିରରେ ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରିଛନ୍ତି। ହବନି।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନା। ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ନଜର ରଖିଥାନ୍ତୁ, ଯାହା ଯାହା ଡେଭଲପମେଣ୍ଟ ହେଉଛି ଆମେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ କ୍ୟାମ୍ପସକୁ ଫେରିବୁ। କିନ୍ତୁ ଇଏ ଚିନ୍ତାଜନକ ସ୍ଥିତି ଯେ କାର୍ଯ୍ୟାଳୟ ଘେରାଉ କଲାଣି କଂଗ୍ରେସ, ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି କଂଗ୍ରେସର। ଏ ଚିତ୍ର ଆମେ ମଧ୍ୟ ଲଗାତାର ଭାବରେ ବାଲେଶ୍ୱରରୁ ଆପଣଙ୍କୁ ଦେଖାଉଛୁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ତ ଆପଣଙ୍କୁ ଦେଖେଇବୁ, କିନ୍ତୁ ଚିନ୍ତାଜନକ ସ୍ଥିତି ହେଉଛି ଯେ କାହିଁକି ଅସୁରକ୍ଷିତ କ୍ୟାମ୍ପସ, ଏଭଳି ଏକ ସ୍ଥିତି ବାରମ୍ବାର କାହିଁକି ଉପୁଜୁଛି? ଏହି ଘଟଣା ଯେ ଇଏ ପ୍ରଥମ ଘଟଣା ଏବଂ ଆଗାମୀ ସମୟରେ ତ ଆମେ ଭାବିବୁ ଯେ ଇଏ ଶେଷ ଘଟଣା ହେଉ ଏବଂ ଆମ ସରକାର, ଆମ ବ୍ୟବସ୍ଥା, ଆମ କଲେଜ କର୍ତ୍ତୃପକ୍ଷ, ଆମ ପ୍ରଶାସନ ଏ ବାବଦରେ ଗମ୍ଭୀରତାର ସହିତ, ସମ୍ବେଦନଶୀଳତାର ସହିତ ଏହି ଘଟଣାକୁ ବିଚାର କରନ୍ତୁ ଏବଂ ଆଗାମୀ ଦିନରେ କେମିତି ଏଇଭଳି ଘଟଣାର ପୁନରାବୃତ୍ତି ନ ହେବ ସେଇଭଳି ଚିନ୍ତା ବା ସେଇଭଳି ଏକ ପ୍ରତିକାର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଏଭଳି ଏକ ଅବସ୍ଥା ବା ଏଭଳି ଏକ ପରିସ୍ଥିତି ସୃଷ୍ଟି ଆଗାମୀ ସମୟରେ ନ ହେଉ।